ଇଏ ବି ସବାଇ ଘାସରେ ତିଆରି ହେଇଛି?
ଆଜ୍ଞା।
ଇଏ କେତେ ଦିନ ଲାଗିଯାଉଥିବ ଆପଣଙ୍କୁ?
ଏଇଟା 2-3 ଦିନ ଲାଗିଯିବ।
3 ଦିନ ଲାଗିଯିବ। କେତେରେ ବିକୁଛନ୍ତି ଆପଣଙ୍କୁ?
400 ସାର୍।
400। କେଉଁଠୁ ଆସି, ଶାଶୁଘରେ ଆସି ଶିଖିଲେ ନା ଆପଣଙ୍କ ନିଜ ଘରୁ ଶିଖିକି ଆଇଥିଲେ?
ଶାଶୁଘର ଆସିଲା ପରେ।
ଶିଖିଲେ ଆପଣ, ଶିଖିବା ପହିଲା ଭଲ। और ये देखिए, ये बहुत अच्छा है। ये आपने जगन्नाथ जी का इसके साथ आपने इसको बनाया है। इसका दाम कितना है?
700 सर।
ये 700 का है। बहुत अच्छा है। तो बहुत अच्छा सामान सब आपने बनाई है। ଆପଣ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି?
+2।
+2। +2 କଲା ପରେ ଆପଣ ବାହାଘର ପରେ ଆପଣ ଆସି ଏ ଜିନିଷ ଆରମ୍ଭ କଲେ। ଆପଣଙ୍କୁ ଏସବୁ କରିବା ପାଇଁ ମଜା ଆସୁଛି, ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆଜି ଆମେ ସୁନ୍ଦର ନର୍ସରୀରେ ଆସି ପହଞ୍ଚିଛୁ। ସୁନ୍ଦର ନର୍ସରୀରେ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଚାଲିଛି। 18 ମାର୍ଚ୍ଚରୁ ଇଏ ଆରମ୍ଭ ହୋଇଥିଲା, ବର୍ତ୍ତମାନ 5 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏ ଟ୍ରାଇବାଲ୍ ଫେଷ୍ଟିଭାଲରେ ଅଲଗା ଅଲଗା ରାଜ୍ୟର ଲୋକମାନେ ସବୁ ଆସିଛନ୍ତି। ସେମାନେ ନିଜର ଯେଉଁ ଜିନିଷ ଅଛି ତାକୁ ଡିସପ୍ଲେ କରୁଛନ୍ତି, ବିକୁଛନ୍ତି। ଆପଣଙ୍କୁ ଏଠିକି ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଅଲଗା ଅଲଗା ରାଜ୍ୟର ଖାଦ୍ୟ ବି ଅଛି, ତା ସହିତ ଅଲଗା ଅଲଗା ରାଜ୍ୟର ସାମାନ ସବୁ ବି ଅଛି। ଶାଢ଼ୀ ବି ପାଇବେ ଆପଣମାନେ, ହାତରେ ତିଆରି ହେଇଥିବା ହ୍ୟାଣ୍ଡିକ୍ରାଫ୍ଟ ବି ଆପଣଙ୍କୁ ଏଠି ସବୁ ମିଳିବ, ପେଣ୍ଟିଂ ବି ଆପଣଙ୍କୁ ମିଳିବ। ଏସବୁ ଦେଖିଲେ ବହୁତ ଭଲ ଲାଗିବ। ଆଜି ଆମେମାନେ ଆସି ଆମର ଓଡ଼ିଶାର ଗୋଟାଏ ଦୋକାନରେ ପହଞ୍ଚିଛୁ। ଇଏ ମ୍ୟାଡ଼ାମ୍ ଆସିଛନ୍ତି ମୟୂରଭଞ୍ଜରୁ, ଆଉ ସବାଇ ଘାସରେ ଯେଉଁ ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ତିଆରି ହୁଏ, ଯେଉଁଗୁଡ଼ା ସବୁ ଆମେ ଘରେ ରଖୁ, ସେସବୁ ଜିନିଷ ନେଇକରି ଆସିଛନ୍ତି। ବହୁତ ସୁନ୍ଦର ସାମାନ ସବୁ ସିଏ ଆଣିଛନ୍ତି। କଷ୍ଟ କରି ସେ ତିଆରି କରିଛନ୍ତି ଏ ସାମାନ ସବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦିଲ୍ଲୀ ବଜାରରେ ଇଏ ସାମାନ ବହୁତ ଡିମାଣ୍ଡ ଅଛି। ସେ ନିଜେ କହୁଛନ୍ତି କି ଦୁଇଥର ଘରୁ ସେ ଆହୁରି ସାମାନ ମଗେଇ ସାରିଲେଣି। ଏତେ ଡିମାଣ୍ଡରେ ଲୋକ ସବୁ କିଣି ଯାଉଛନ୍ତି। ଏସବୁ ଶୁଣିଲା ପରେ ବହୁତ ଭଲ ଲାଗୁଛି। ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ସବାଇ ଘାସରେ କିଭଳି ଭାବରେ ସାମାନ ସବୁ ତିଆରି ହୁଏ, ମ୍ୟାଡ଼ାମ୍ କିଭଳି ଭାବରେ କଷ୍ଟ କରି ୟାକୁ ତିଆରି କରୁଛନ୍ତି, କେମିତି ତିଆରି କରୁଛନ୍ତି, କ'ଣ ସବୁ ସାମାନ ଅଛି, ସେସବୁ ବିଷୟରେ ଆମେ ତାଙ୍କଠାରୁ ଜାଣିବା।
ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣ ହେଉଛନ୍ତି ମୟୂରଭଞ୍ଜର।
ଆଜ୍ଞା।
ଇଏ ଯେଉଁ ଜିନିଷ ସବୁ ଆପଣ ତିଆରି କରିଛନ୍ତି, ଇଏ ଆପଣମାନଙ୍କୁ କେତେ ସମୟ ଲାଗୁଛି ଆଉ କେମିତି ତିଆରି କରିଛନ୍ତି ଆଉ ଆର କ୍ୱାଲିଟି କ'ଣ, ଆ ବିଷୟରେ ଟିକେ କହିବେ?
ସାର୍, ଏଇଟା 2-3, ଗୋଟେ ଦିନରେ ହେଉନାହିଁ, 2-3 ଲାଗିଯାଉଛି ତିଆରିବା ପାଇଁ। ଆଉ
ଯେମିତି ଇଏ ଗୋଟା ମୁଁ ନେଲି ଆପଣଙ୍କର, ଭାବନ୍ତୁ।
ଆଜ୍ଞା।
ଇଏ ବି ସବାଇ ଘାସରେ ତିଆରି ହେଇଛି?
ଆଜ୍ଞା।
ଇଏ କେତେ ଦିନ ଲାଗିଯାଉଥିବ ଆପଣଙ୍କୁ?
ଏଇଟା 2-3 ଦିନ ଲାଗିଯିବ।
3 ଦିନ ଲାଗିଯିବ। କେତେରେ ବିକୁଛନ୍ତି ଆପଣ ଆକୁ?
400 ସାର୍।
400। ଏଇଟା 400 ଟଙ୍କାରେ ଆପଣ ବିକୁଛନ୍ତି। ଇଏ ଆମର କ'ଣ ଫ୍ରୁଟ୍ସ ରହିବା ପାଇଁ?
ଫ୍ରୁଟ୍ସ ରଖିବା।
डाइनिंग टेबल ଉପରେ।
ଡାଇନିଂ ଟେବୁଲ।
फ्रूट्स। ये भी देखिए, सवाई घास में बना, कितना शानदार है। ଇଏ ଆପଣ ତିଆରି କରିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଶିଖିଛନ୍ତି ଏ କାମ?
ଆଜ୍ଞା, ମୁଁ ଶିଖିଛି।
ଆଚ୍ଛା, କେଉଁଠୁ ଆସି, ଶାଶୁଘରେ ଆସି ଶିଖିଲେ ନା ଆପଣଙ୍କ ନିଜ ଘରୁ ଶିଖିକି ଆଇଥିଲେ?
ଶାଶୁଘର ଆସିଲା ପରେ।
ଶିଖିଲେ ଆପଣ, ଶିଖିବା ପହିଲା ଭଲ। और ଇଏ ବି ସେଇ ହେଉଛି ଆପଣଙ୍କର ଡାଇନିଂ ଟେବୁଲ ରଖିବା ପାଇଁ ଟିକେ ବଡ଼। ଆର ଦାମର କେତେ?
400 ସାର୍।
400। ଆକୁ ବି ତିଆରି ପାଇଁ 2-3 ଦିନ ସବୁ ଲାଗିଯାଉଛି। ଆପଣମାନେ, मैं उनसे उड़िया में बात कर रहा हूँ। ये भी 400 का है। देखिए, डाइनिंग टेबल के ऊपर आप इसको रखते हैं, फ्रूट्स रखते हैं। और ये ଏଥିରେ କ'ଣ ରହିବ ମ୍ୟାମ୍?
फ्रूट्स रखने।
फ्रूट्स, ये भी फ्रूट्स रखने के लिए है। तो ये भी 400 रुपया का है। और ये देखिए, ये भी सबाई घास में बना हुआ है। ये इसको बोलते हैं हमारा, ଆମ ସେଠି ବୋଲନ୍ତି ଛପ ନା କ'ଣ କହନ୍ତି ୟାକୁ?
ସପ।
सप। और इसमें हिंदी में इसको चटाई बोलते हैं शायद।
चटाई।
चटाई बोलते हैं। तो ये देखिए, ये भी पूरा सबाई घास में बना हुआ है। और ये କେତେ ୟାର ଦାମ କେତେ?
300।
300। ଶସ୍ତା ଜିନିଷ ଆପଣ ବିକୁଛନ୍ତି। ये महंगा ନୁହଁ। ये आप देख सकते हैं, ये सस्ता सामान है। ये कितना बढ़िया है। और इसको ये लोग बनाने में समय भी लगता है। ये नहीं कि आसानी से बन जाता है, ये समय लगता है। और इसको ये लोग बनाते हैं और यहाँ सब लेकर आए हैं। तो सुंदर सामान सब है, क्योंकि घास में बनाया हुआ सामान जो है हम लोग यहाँ पर देख रहे हैं। ये देखिए, ये है, ये ଏଇଟା କ'ଣ ମ୍ୟାଡ଼ାମ୍?
रोटी रखने के लिए।
ओ, रोटी ପାଇଁ। ये देखिए, कितना शानदार है। आप इसमें रोटी रख सकते हैं। ये रोटी रखने के लिए ये बनाए हैं। और इसको आप रोटी गरम रहा है तेरे?
हाँ सर, कपड़ा देके रखे।
कपड़ा इसमें आपको कपड़ा तो जनरली ସେଥିରେ ବି ଦଉଛନ୍ତି ଲୋକ ଯୋଉଥିରେ पेपर, हाँ।
କପଡ଼ା पेपर देके।
इसमें आप कपड़ा दे के आप इसमें रोटी रख सकते हैं और गर्म रहेगा। काफ़ी अच्छा है खाने के लिए। इसी को लेकर लग जाइए, डाइनिंग टेबल रख दीजिए, रोटी इसके अंदर है और निकाल के आप खाइए। देखिए, कितना बढ़िया है ये। ये कपड़ा रोटी रखने के लिए सामान है, ये फ्रूट्स रखने के लिए ये है और काफ़ी अच्छे सब सामान ये।
ये डाइनिंग टेबल।
डाइनिंग टेबल के ऊपर ये रखना है। ये क्या किस लिए, शो के लिए?
ସାର୍, ଡାଇନିଂ ଟେବୁଲ୍ ଏମିତି ତଳେ ରଖିବା ପାଇଁ କପ୍।
अच्छा, वो सब सामान थोड़ा आप रख सकते हैं। ये देखिए मैडम, पीछे आइए, कितना बढ़िया बैग आपने बनाई है। ये देखिए, ये बैग जो है ये भी पूरी तरह घास से है। हाँ, सवाई घास से है।
घास का।
तो इसको बनाने में थोड़ा सा समय लगता होगा, क्योंकि ये जो देख रहे हैं इधर से उधर सब जो गुंथा हुआ है, ये समय ଲାଗୁଥିବ।
ସମୟ ଲାଗୁଛି ସାର୍। ଫାଷ୍ଟ ଘାସକୁ ଆମେ ବାଛିବା, ଭଲ ଭାବରେ ବାଛି ସାରିକି ତାପରେ ପାଣିରେ ଶୁଖେଇବା, ଶୁଖେଇ ସାରିକି ଓଦା କରିବା। ନାଇଁ, ଓଦାରେ ମାନେ ବେଣୀ ହାତରେ ତିଆରି କରିକି ତାପରେ ସିଲେଇ କରିବା।
ଆଚ୍ଛା, ତାପରେ ଆପଣ ଆକୁ ତିଆରି କରିଛନ୍ତି। ଇଏ କେତେରେ ବିକୁଛନ୍ତି ଆପଣ? 400?
300।
300, सस्ता ଅଛି। अब देखिए, सस्ता है, अब तो ख़त्म हो रहा है ये, क्योंकि आप लोग को पहले आते तो यहाँ से लेकर जाते। ଲୋକ ସବୁ କିଣୁଛନ୍ତି ଏଠି ଦିଲ୍ଲୀ ଲୋକ?
କିଣୁଛନ୍ତି ସାର୍, ଘରୁ ବି ଆମେ ଦୁଇଥର ମଗେଇ ସାରିଛେ।
अच्छा, ଘରୁ। वाह, देखिए, अच्छा लगता है जब ये सामान ଏଥିପାଇଁ अच्छा ନା କି ଆପଣ ବିଜନେସ୍ ହେଉଛି, ଏଥିପାଇଁ ଭଲ ଲାଗୁଛି, କାରଣ କମ୍ ସେ କମ୍ ଆମ ଷ୍ଟେଟ୍ର ସାମାନ ତା ସହିତ ଟ୍ରାଇବାଲ୍ ସାମାନକୁ, ଘାସର ସାମାନକୁ ଲୋକମାନେ ପସନ୍ଦ କରୁଛନ୍ତି। ये बहुत अच्छी बात है कि लोग इसको धीरे धीरे पसंद करने लगे हैं और दो बार वो घर से भी मंगा रहे हैं, क्योंकि ये लोग इनका डिमांड है। तो अच्छी बात है कि समय के साथ साथ मॉडर्नाइजेशन तो लोगों हो रहा है, लेकिन वहाँ से भी वो लोग धीरे धीरे दूर होते हुए ये जो नेचुरल सामान है, ये नेचुरल सामान है, घास से बनाया हुआ सामान है, उसे वो लोग जो है इसको ख़रीद रहे हैं। कितना बढ़िया बढ़िया सामान सब ये रखे हैं, आप ये देख सकते हैं। ये कौनटा मैम? ଚାଉଳ ରହିବ ନା କ'ଣ ରହିବ ଏଥିରେ?
जो भी सकते रख।
जो भी कुछ भी रख सकते हैं आप इसमें। आप चावल रख सकते हैं, बाकी चीज़ रख सकते हैं। ये बहुत बढ़िया है। देखिए, सबाई घास से बना हुआ सामान है, बहुत बढ़िया ଦିଶୁଛି ये। ये कितने पैसा मैम ये?
800 सर।
800, ये 800 रुपया का सामान है, ये 800 है। और ये आप देखिए, ये सब बैग भी मैम ने बनाई है। ये देखिए, ये भी बहुत शानदार है, दो कलर का है। ये कितने का है?
350 सर।
350, 350 रुपया। जगन्नाथ जी का सामान भी मैम ने बनाई थी, कल हमने देखा था ये बैग जो है। और ये देखिए, ये बहुत अच्छा है। ये आपने जगन्नाथ जी का इसके साथ आपने इसको बनाया है। जगन्नाथ जी है ना?
Yes, sir.
Jagannath ji का बैग बनाया है, तो इसको लोग लेके जा सकते हैं अपने साथ में। इसका दाम कितना है?
700 सर।
ये 700 का है, बहुत अच्छा है। तो बहुत अच्छा सामान सब आपने बनाई है। ଆପଣ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି?
+2।
+2। +2 କଲା ପରେ ଆପଣ ବାହାଘର ପରେ ଆପଣ ଆସି ଏ ଜିନିଷ ଆରମ୍ଭ କଲେ। ଆପଣଙ୍କୁ ଏସବୁ କରିବା ପାଇଁ ମଜା ଆସୁଛି, ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ବର୍ତ୍ତମାନ ଅନ୍ୟ ଅନ୍ୟ ଜାଗାରେ ଆପଣ ସବୁ ବୁଲୁଛନ୍ତି, ଦିଲ୍ଲୀରେ ଆସିଛନ୍ତି। ପ୍ରଥମ ଥର ଦିଲ୍ଲୀ ଆସିଛନ୍ତି, ଆଗରୁ କେବେ ଆସିଥିଲେ ଏଇ ସାମାନ ନେଇ?
ଆଗରୁ ବି ଆସିଛି ସାର୍।
ଆଗରୁ ବି ଆସିଥିଲେ ଏଇ ଟ୍ରାଇବାଲ୍ ଫିଷ୍ଟରେ?
ଆଜ୍ଞା।
ଆଚ୍ଛା, ଆର ବର୍ଷ ଆଗରୁ ତ ଆର ବର୍ଷ ଆପଣ ଆସିଥିଲେ, ପୁଣି ଏ ବର୍ଷ ଆସିଛନ୍ତି। 2 ବର୍ଷ ଭିତରେ କ'ଣ ଡିମାଣ୍ଡ ବଢ଼ିଛି ନା କମିଛି ଲୋକଙ୍କର ପସନ୍ଦ ହିସାବରେ?
ସାର୍, ଡିମାଣ୍ଡ ଟିକେ ବଢ଼ିଛି।
ଟିକେ ବଢ଼ିଛି। ମତଲବ ଲୋକ ଧୀରେ ଧୀରେ ଇଏ ଯେଉଁ ସାମାନ ସବୁ ଅଛି ତା ପ୍ରତି ଆଟ୍ରାକ୍ଟିଭ୍ ହେଉଛନ୍ତି, ସେମାନେ ସବୁ ଆକୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ମୟୁରଭଞ୍ଜରୁ ଆସିକରି ଏତେ ବଢ଼ିଆ ଜିନିଷ ସବୁ ନେଇକରି ଆସୁଛନ୍ତି, ନିଜେ ତିଆରି କରୁଛନ୍ତି, ଏଠି ଆଣିକରି ବିକୁଛନ୍ତି। କେତେ ଭଲ ଲାଗୁଛି ଏସବୁ ଦେଖିକିରି ଆମମାନଙ୍କୁ ଦିଲ୍ଲୀରେ ଆପଣମାନଙ୍କୁ ଦେଖିକିରି, କାରଣ ଯେଉଁ ଟ୍ରେଡ଼ିସନାଲ୍ ଜିନିଷ ସବୁ ଅଛି, ଲୋକ ଧୀରେ ଧୀରେ ତାକୁ ଭୁଲି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯେଇ ହିସାବରେ କହୁଛନ୍ତି କି ଲୋକଙ୍କ ଭିତରେ ଯେଉଁ ଇଣ୍ଟରେଷ୍ଟ ବଢ଼ୁଛି, ଲୋକମାନେ କିଣୁଛନ୍ତି, ଦୁଇଥର ଆପଣ ସାମାନ ମଗେଇ ସାରିଲେଣି, ତେଣୁ ଇଏ ଶୁଣିକିରି ଭଲ ଲାଗିଲା। କମ୍ ସେ କମ୍ ଆପଣ ଯେଉଁ ମେହନତ କରୁଛନ୍ତି, ଯେଉଁ କଷ୍ଟ କରୁଛନ୍ତି ଏସବୁ ତିଆରି କରିବା ପାଇଁ, ସେ କଷ୍ଟର କମ୍ ସେ କମ୍ ଆପଣଙ୍କୁ ରିୱାର୍ଡ଼ ମିଳିବା ଦରକାର। ଅନ୍ୟ ରାଜ୍ୟ ବି ଯାଆନ୍ତି ଆପଣ?
ଅନ୍ୟ ରାଜ୍ୟ ସାର୍।
ଯାଇଛନ୍ତି?
ହଁ, ଯାଇଛି ସାର୍।
ଯାଇଛନ୍ତି, ସବୁ ସାମାନ ନେଇକି ଯାଇଛନ୍ତି। ଧନ୍ୟବାଦ। ଆପଣ ବହୁତ ଭଲ ଏସବୁ କାମ ତିଆରି କରିଛନ୍ତି, ସୁନ୍ଦର ଜିନିଷ ସବୁ ତିଆରି କରିଛନ୍ତି, ଦେଖିକିରି ବହୁତ ଭଲ ଲାଗିଲା। ଆପଣ ବିଜନେସ୍ ବହୁତ ବଢ଼ିଆ ବଢ଼ୁ, ବହୁତ ଆପଣଙ୍କର ସେଲିଂ ହଉ।
200 ସାର୍ କାରିଗର SHG ମା ମାନେ ଅଛନ୍ତି, ସେମାନେ ବି ତିଆରି କରୁଛନ୍ତି।
ଆପଣଙ୍କ ସହିତ?
ଆଜ୍ଞା।
ସେଇଠି ମିଶିକିରି 200 और 200 लोग हैं, इनके साथ मिलकर तैयारी करते हैं। तो सबको बधाई, 200 कारीगर को बधाई, आपको बधाई। आप उनकी जो सामान सब लेकर आई हैं यहाँ पर दिल्ली में बेच रही है, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଧାଇ। ସମସ୍ତେ ଆଗକୁ ବଢ଼ନ୍ତୁ, ଭଲରେ ସେମାନଙ୍କର ସାମାନ ସବୁ ସେଲିଂ ହଉ। ଧନ୍ୟବାଦ।
Thank you sir.